ସାଙ୍ଗମାନେ, ପେଜ୍ ମେକର ଭିଡ଼ିଓର ଆଜିର ଏପିସୋଡ଼ରେ ଆମେ ଜାଣିବା ଫାଇଲ୍ ମେନୁର ସେକେଣ୍ଡ ଭିଡ଼ିଓରେ ଓପନ୍ ବିଷୟରେ ଜାଣିବା, ରିସେଣ୍ଟ ପବ୍ଲିକେସନ୍ କ'ଣ ସେ ବିଷୟରେ ଜାଣିବା, କ୍ଲୋଜ୍ କ'ଣ ଜାଣିବା, ସେଭ୍ କ'ଣ ଜାଣିବା, ସେଭ୍ ଆଜ୍ କ'ଣ ଜାଣିବା, ରିଭର୍ଟ କ'ଣ ଜାଣିବା। ଏଥିରୁ ଓପନ୍ ବିଷୟରେ ତ ଆପଣମାନେ ଜାଣିଥିବେ। ଓପନ୍ରେ କ୍ଲିକ୍ କରିକିରି ଯଦି ଆମେ ଅନ୍ୟ ଗୋଟେ ଫାଇଲ୍ ଖୋଲିବା ପାଇଁ ଚାହୁଁଛନ୍ତି, ତେବେ ଓପନ୍ରେ କ୍ଲିକ୍ କଲେ ଡି ଡ୍ରାଇଭ୍ ଦେଖେଇବ, ଇ ଡ୍ରାଇଭ୍ ଦେଖେଇବ। ଆପଣଙ୍କର ଯେଉଁ ଫାଇଲ୍ରେ, ଯେଉଁ ଡେଷ୍ଟିନେସନରେ ଫାଇଲ୍ ଗୁଡ଼ାକ ଅଛି, ଆପଣ ସେ ଫାଇଲ୍କୁ କ୍ଲିକ୍ କରି ଖୋଲିପାରିବେ। ତାପରେ ରିସେଣ୍ଟ ପବ୍ଲିକେସନ୍। ରିସେଣ୍ଟ ପବ୍ଲିକେସନ୍ ମାନେ ଆପଣ ପୂର୍ବରୁ ଯେତେଟା ଫାଇଲ୍ ଖୋଲିଛନ୍ତି ତାର ରିସେଣ୍ଟ ଫାଇଲ୍ ଗୁଡ଼ାକ ଦେଖେଇବ। ତାପରେ କ୍ଲୋଜ୍। କ୍ଲୋଜ୍ ମାନେ ଫାଇଲ୍କୁ ବନ୍ଦ କରିବା ପାଇଁ। ତାପରେ ସେଭ୍ ଫାଇଲ୍, ଫାଇଲ୍କୁ ସେଭ୍ କରିବା ପାଇଁ। ହଁ, ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ ଯେ ପେଜ୍ ମେକରରେ ଆପଣଙ୍କର ମାତ୍ର ଗୋଟିଏ ଷ୍ଟେପ୍ ଆପଣ ପଛକୁ ଯାଇପାରିବେ, ଗୋଟିଏ ଷ୍ଟେପ୍ ଆପଣ ଅନଡୁ କରିପାରିବେ। ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡ଼ରେ ଯେମିତି 10 ଥର ଆପଣ ପଛକୁ ଫେରିପାରିବେ, କୋରେଲ୍ ଡ୍ରରେ ଯେମିତି 20 ଥର ଆପଣ ପଛକୁ ଫେରିପାରିବେ, ମାନେ ଅନଡୁ ମାରି ମାରିକା ଯିବେ। କିନ୍ତୁ ପେଜ୍ ମେକରରେ ସେ ସୁବିଧା ନଥାଏ। ତେଣୁ ଆପଣ ପେଜ୍ ମେକରରେ କାମ କାଳରେ କାମ କରିବା ସମୟରେ ଟିକେ ଦେଖି ଚାହିଁକିରି କାମ କରିବେ। କାମ କରୁଥିବେ, କଣ୍ଟ୍ରୋଲ ଏସ୍ ମାରିକିରି ସେଭ୍ କରୁଥିବେ ସବୁବେଳେ। ତାପରେ ସେଭ୍ ଆଜ୍। ସେଭ୍ ଆଜ୍ ତ ଆପଣ ଜାଣିଥିବେ, ଗୋଟେ ଫାଇଲକୁ ଆମେ ଯଦି ଯେଉଁ ଫାଇଲରେ, ଏକ୍ଜିଷ୍ଟିଂ ଫାଇଲରେ ଆମେ କାମ କରୁଛେ, ସେ ଫାଇଲ ନାଁରେ ଆଉ ଗୋଟେ ଯଦି ଫାଇଲ ଖୋଲିବା ପାଇଁ ଚାହୁଁଥିବା, ମାନେ ଏକ୍ଜାକ୍ଟଲି ସେମ୍ ଫାଇଲ, ତ ସେଭ୍ ଆଜ୍ରେ କ୍ଲିକ୍ କଲେ ଆପଣ ତାର ଯେଉଁ ଡାଇଲଗ ବକ୍ସ ଆସିବ, ସେ ଆଉ ଗୋଟେ ନାଁରେ ଆପଣ ସେଭ୍ କରିପାରିବେ। ତାପରେ ଆସୁଛି ରିଭର୍ଟ। ରିଭର୍ଟରେ କ୍ଲିକ୍ କଲେ ଆପଣଙ୍କର ମୂଳରୁ ଯେତିକ କାମ କରିଥିବେ ସେଇଟା ପୁରା ମୂଳକୁ ପଳେଇଯିବ। କିନ୍ତୁ ଯଦି ଥରେ ସେଭ୍ରେ କ୍ଲିକ୍ କରିଦେଇଥିବେ, ମାନେ କଣ୍ଟ୍ରୋଲ ଏସ୍ ମାରିକି ଯଦି ସେଭ୍ କରିଦେଇଥିବେ, ତାହେଲେ ଏଇଟା ରିଭର୍ଟ ଆଉ କାମ କରିବ ନାହିଁ। ଏହାର ଭଲ କରି ସ୍କ୍ରିନ୍ ରେକର୍ଡ଼ିଂ ଗୁଡ଼ାକ ଆପଣ ଦେଖନ୍ତୁ କେମିତି ହେଉଛି।
ଫାଇଲ ମେନୁରେ ଆସୁଛି ଓପନ୍। ଓପନ୍ର ଅର୍ଥ ହେଉଛି ଖୋଲିବା। ତେଣୁ ମନେ କରନ୍ତୁ ଆମର ଏଇଠି ଗୋଟେ ଫାଇଲ୍ ଖୋଲା ହେଇକି ଅଲରେଡ଼ି ଅଛି। ତ ମନେ କରନ୍ତୁ ମୁଁ ଆଉ ଗୋଟେ ଫାଇଲ୍ ଖୋଲିବା ପାଇଁ ଚାହୁଁଛି, ସେଇ ପେଜ୍ ମେକର ଫାଇଲ୍ ବା PMD ଖୋଲିବା ପାଇଁ ଚାହୁଁଛି। ତ ଏଠି ଫାଇଲ୍ରେ କ୍ଲିକ୍ କରୁଛି। ଏଠି ଓପନ୍ରେ କ୍ଲିକ୍ କଲେ ଏଠି ଡେଷ୍ଟିନେସନ୍ ଦେଖେଇବ, କେଉଁ ଫାଇଲ୍ ଆପଣଙ୍କର, କେଉଁ ଜାଗାରୁ ଆପଣ ସେଇ ପେଜ୍ ମେକର ଫାଇଲ୍ ଖୋଲିବେ। ମନେ କରନ୍ତୁ ମୁଁ ଏଠି ମ୍ୟାରେଜ୍ କାର୍ଡ଼ ଖୋଲିବା ପାଇଁ ଗୋଟେ ମୋର ପେଜ୍ ମେକର ଫାଇଲ୍ ଅଛି, ଖୋଲିବା ପାଇଁ ଚାହୁଁଛି। ତ ୟାକୁ ସିଲେକ୍ଟ କରୁଛି, ତାପରେ ଓପନ୍ରେ କ୍ଲିକ୍ କରୁଛି। ତ ଆଉ ଗୋଟେ ଫାଇଲ୍ ମୋର ଖୋଲିଗଲା। ତ ଏଇଟା ହେଉଛି ଓପନ୍ର ଫଙ୍କସନ୍। ତ ଏଇଟାକୁ ମୁଁ ଏବେ କ୍ଲିକ୍ ବନ୍ଦ କରୁଛି। ତାପରେ ଆସୁଛି ରିସେଣ୍ଟ ପବ୍ଲିକେସନ୍। ରିସେଣ୍ଟ ପବ୍ଲିକେସନର ଅର୍ଥ ହେଉଛି ଆମେ ଯେତେଟା ଫାଇଲ୍ ତିଆରି କରିଥିବା ବା ଯେତେଟା ଫାଇଲରେ ଆମେ କାମ କରିଥିବା, ରିସେଣ୍ଟ କାମ କରିଥିବା, ସେଇ ରିସେଣ୍ଟ 8ଟା ଡକୁମେଣ୍ଟର ନାଁ ଏଠି ଦେଖେଇବ। ତ ଆମେ କୋଉ କୋଉଟା ଖୋଲିବା ସେଇଟା ଆମ ଉପରେ ଡିପେଣ୍ଡ କରୁଛି। ତ ଏଠୁ ସିଲେକ୍ଟ କରିକିରି ମନେ କରନ୍ତୁ ମୁଁ ଏ ଯୋଉ ଟାଲି PMD ଅଛି, ତ ସେଇଟା ଖୋଲିବା ପାଇଁ ଚାହୁଁଛି। ଏଇଟା ଯେତେବେଳେ ମୁଁ ଖୋଲୁଛି, ତ ଇଏ ହେଲା ରିସେଣ୍ଟ ପବ୍ଲିକେସନର କାମ। ତାପରେ ଏଟାକୁ ମୁଁ କ୍ଲୋଜ୍ କରୁଛି। ତାପରେ ଆସୁଛି କ୍ଲୋଜ୍। କ୍ଲୋଜ୍ର ଅର୍ଥ ହେଲା ଆମେ ବନ୍ଦ କରିବା। ଗୋଟେ ଡକୁମେଣ୍ଟକୁ ବନ୍ଦ କରିବା ପାଇଁ ସାଧାରଣତଃ ଆମେ ଯୋଉ ଏଠି ଏକ୍ସ ଚିହ୍ନ ଦେଖୁଛନ୍ତି, ଏ ଯୋଉ କ୍ଲୋଜ୍ ଚିହ୍ନ, ମୁଁ ଏଠି ମାଉସ୍ ରଖୁଛି ତ ଏଠି କ୍ଲୋଜ୍ ଚିହ୍ନ ଦେଖେଇଲା, ତ ଏଠି ମଧ୍ୟ ମାଉସ୍ ରଖୁଛି, ଏଠି କ୍ଲୋଜ୍ ଚିହ୍ନ ଦେଖେଇଲା। ତ ସେଇ କ୍ଲୋଜ୍ କରିବା ପାଇଁ ଏଠି ଆମେ ଡକୁମେଣ୍ଟକୁ କ୍ଲୋଜ୍ କରିବା ପାଇଁ ଏଠି କ୍ଲିକ୍ କଲେ ଫାଇଲଟା ବନ୍ଦ ହେଇଯିବ। ତାର ସର୍ଟକଟ୍ କି ହେଉଛି Ctrl+W। ତାପରେ ଆସୁଛି ସେଭ୍। ଆମେ ଯେତେବେଳେ କାମ କରିବା, ସବୁ କାମ ସେଭ୍ କରିବା ଦରକାର, କାରଣ ସେଭ୍ ନ କଲେ ଆମେ ଯେତେବେଳେ କ୍ଲୋଜ୍ କରିବା, ସେତେବେଳେ ଆମେ ଏତେ ପରିଶ୍ରମ କରି କାମଟା ଯେହେତୁ କରିବା, ତେଣୁ ଆକୁ ସେଭ୍ କରିବା ଦରକାର। ତାପରେ ଆସୁଛି ସେଭ୍ ଆଜ୍। ସେଭ୍ ଆଜ୍ର ଅର୍ଥ ହେଲା, ମନେ କରନ୍ତୁ ଆମେ ଗୋଟେ ଡକୁମେଣ୍ଟ ତିଆରି କରିଛେ, ତ ସେଇ ଡକୁମେଣ୍ଟକୁ ଆମେ ଆଉ ଗୋଟେ ନାଁରେ ସେଭ୍ କରିବା ପାଇଁ ଚାହିଁବା। ତ ସେଥିପାଇଁ ସେଭ୍ ଆଜ୍ରେ କ୍ଲିକ୍ କଲେ ମୂଳ ଡକୁମେଣ୍ଟ ରହିବ, ପ୍ଲସ୍ ଆଉ ଗୋଟେ ନୂଆ ଡକୁମେଣ୍ଟ ତିଆରି ହୋଇଯିବ। ତ ମନେ କରନ୍ତୁ ମୁଁ ଏଠି ଗୋଟେ କିଛି ଲେଖୁଛି କିମ୍ବା ଏଠି ଗୋଟେ ଗାର ଗୋଟେ ପକଉଛି, ଏମିତି ଗୋଟେ ଗାର ଗୋଟେ ପକେଇଲି। ତ ଏଇଟାକୁ ପ୍ରଥମେ ମୁଁ ସେଭ୍ରେ କ୍ଲିକ୍ କଲି, ତ ଏଇଟା ମୋର ସେଭ୍ ହେଇଗଲା। ମନେ କରନ୍ତୁ ମୁଁ ଆଉ ଗୋଟେ ଆକୁ ସେଭ୍ ଆଜ୍ କରିକିରି ଆଉ ଗୋଟେ ଫାଇଲ୍ କରିବା ପାଇଁ ଚାହୁଁଛି। ତେଣୁ ଏଠି ଫାଇଲ୍ରେ କ୍ଲିକ୍ କରୁଛି, ସେଭ୍ ଆଜ୍ରେ କ୍ଲିକ୍ କରୁଛି। ତ ଏ ଯୋଉ I can publication ହେଇଛି, ତ ଏଠି I can publication _2, ଅର୍ଥାତ୍ ସେଇଟାର ମୂଳ ଫାଇଲଟା ରହିଲା 1, ତ I can publication ରହିଲା 2।
ସେଇ ଡେଷ୍ଟିନେସନ ରହିଲା ନ୍ୟୁ ଭଲ୍ୟୁମ୍ ଡି ରେ। ଯଦି ମୁଁ ଏଠି ସେଭ୍ କରୁଛି, ତ ସେଇ ଫାଇଲଟା ଦେଖନ୍ତୁ ଆପଣଙ୍କର ଆଇକାନ୍ ପବ୍ଲିକେସନ 2 ରହିଲା। ତ ମୁଁ ଯେତେବେଳେ ଖୋଲୁଛି, ଡି ଡ୍ରାଇଭ୍ ଖୋଲୁଛି, ମନେ କରନ୍ତୁ ମୁଁ ଏଠି ଡି ଡ୍ରାଇଭ୍ ଖୋଲିବି, ତ ଏଠି ଡି ଡ୍ରାଇଭ୍ ଖୋଲିଲା ପରେ ଦେଖନ୍ତୁ ଏଠି ଲେଖା ହେଇଛି ଆଇକାନ୍ ପବ୍ଲିକେସନ, ତାପରେ ଆଇକାନ୍ ପବ୍ଲିକେସନ 2, ଦୁଇଟା ଫାଇଲ ସେଭ୍ ହେଇଗଲା। ତ ମୂଳ ଫାଇଲଟା ଯାହା ଯେମିତି ରହିବା କଥା ରହିଲା, ଆଉ ଗୋଟେ ଫାଇଲ ମଧ୍ୟ କ୍ରିଏଟ୍ ହେଇଗଲା। ତ ଇଏ ହେଲା ସେଭ୍ ଆଜ୍ର କାମ। ତ ଏଇଟାକୁ ମୁଁ ଏବେ କ୍ଲୋଜ୍ କରୁଛି। ତ ମୂଳ ଫାଇଲ ଆମର ଆଇକାନ୍ ପବ୍ଲିକେସନ, ସେଇଟା ମୁଁ ଖୋଲୁଛି। ତାପରେ ଆସୁଛି ସେଭ୍ ଆଜ୍ ପରେ ରିଭର୍ଟ। ରିଭର୍ଟର କାମ ହେଲା, ଆମେ ଯେତେବେଳେ କାମ କରୁଛେ ଆଉ ସେଭ୍ କରିନାହାନ୍ତି, କୌଣସି ଡକୁମେଣ୍ଟକୁ ସେଭ୍ କରିନାହାନ୍ତି, ସେତେବେଳେ ଯଦି ଆମେ ରିଭର୍ଟରେ କ୍ଲିକ୍ କରିଦେବା, ତ ଯେତିକି ଆମେ ସେଭ୍ କରିନାହାନ୍ତି ସେଇ ପର୍ଯ୍ୟନ୍ତ ଆମେ ଫାଇଲକୁ ପଳେଇବା। ତ ମନେ କରନ୍ତୁ ମୁଁ ଏଠି ଏଇଟାକୁ ସବୁ କପି କରୁଛି, କଣ୍ଟ୍ରୋଲ ସି, ଏତିକ ସିଲେକ୍ଟ କରିକି ପଏଣ୍ଟର ଟୁଲରେ ସିଲେକ୍ଟ କରି ଏତିକ କପି କଲି, କଣ୍ଟ୍ରୋଲ ସି ମାରିଲି, ତାପରେ କଣ୍ଟ୍ରୋଲ ଭି ମାରିଲି। ତ ଏପର୍ଯ୍ୟନ୍ତ ମୁଁ ସେଭ୍ କରିନାହିଁ। ତ ସେଭ୍ କରିନାହିଁ ଯେତେବେଳେ, ଏଠି ମୁଁ ଫାଇଲକୁ ଗଲି, ରିଭର୍ଟରେ କ୍ଲିକ୍ କରୁଛି, ସେଠି ଗୋଟେ ଓକେ ଦେଖେଇବ, ତାପରେ ଏଇଟା ମୂଳକୁ ପଳେଇ ଆସିଲା। ଅର୍ଥାତ୍ ଯେହେତୁ ମୁଁ ୟାକୁ କପି ପେଷ୍ଟ କରିଥିଲି ଆଉ ତାକୁ ସେଭ୍ କରିନଥିଲି, ସେଇଟା ହେଲା ରିଭର୍ଟ। ତାପରେ ଆମେ ଆଗକୁ ପଢିବା ପ୍ଲେସ୍। ପ୍ଲେସ୍ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା।